Hello, hi everyone, welcome to my kitchen. ଆଜି ମୁଁ ରୋହି ମାଛ ପତ୍ରପୋଡ଼ା କରିଛି। ମୁଁ ରୋହି ମାଛ ନେଇଛି, 400 ଗ୍ରାମ୍ସ ପାଖାପାଖି ନେଇଛି। 5 ପିସ୍ ମାଛ ନେଇଛି, ଫ୍ରେଶ୍ ମାଛ ନେଇଛି। ତାକୁ ମୁଁ ପତ୍ରପୋଡ଼ା କରିଛି। କଦଳୀ ପତ୍ର ଭିତରେ ସୋରିଷ ମସଲା ଦେଇକି ତାକୁ ମୁଁ ପତ୍ରପୋଡ଼ା କରିଛି। ଦେଖନ୍ତୁ, ମାଛକୁ ମୁଁ ଭଲ ଭାବରେ ପ୍ରଥମେ ଧୋଇ ନେଇଥିଲି। 5 ପିସ୍ ମାଛ ନେଇଛି, 400 ଗ୍ରାମର ମାଛ। ଛୋଟ ଛୋଟ ପିସ୍ କରିଛି, ନହେଲେ କଦଳୀ ପତ୍ର ଭିତରେ ସେଇଟା ବେଶୀ ବଡ଼ ହେଲେ ଫାଟିଯାଏ। ସେଥିପାଇଁ ଛୋଟ ଛୋଟ ପିସ୍ କରିଛି। ଏବେ ମାଛକୁ ମୁଁ ପ୍ରଥମେ ମ୍ୟାରିନେଟ୍ କରିଦେବି ଲେମ୍ବୁ ରସ ଦେଇକି। ମୁଁ 5 ପିସ୍ ମାଛ ପାଇଁ ଫାଳେ ଲେମ୍ବୁ ନେଇଛି। ମାଛକୁ ଲେମ୍ବୁ ଚିପୁଡ଼ିକି ତାକୁ ଏବେ କିଛି ସମୟ ପାଇଁ ମୁଁ ମ୍ୟାରିନେଟ୍ କରିବାକୁ ଛାଡ଼ିଦେବି। ତାକି ଲେମ୍ବୁ ରସ ଦେଲେ ସବୁ ଜିନିଷର କୁକିଂ ପ୍ରୋସେସଟା ଟିକେ ଜଲ୍ଦି ହୁଏ, ମାଛ ବି ଜଲ୍ଦି ସିଝିବ। କୁକିଂ ପ୍ରୋସେସ୍ ମାନେ ଜଲ୍ଦି ସିଝିଯାଏ। ସେଥିପାଇଁ ଲେମ୍ବୁ ରସ ଦେଇ ମ୍ୟାରିନେଟ୍ କରି ମୁଁ ତାକୁ ଘୋଡ଼େଇକି ଛାଡ଼ିଦେବି। 15-20 ମିନିଟ୍ ତାକୁ ମୁଁ ଘୋଡ଼େଇକି ଛାଡ଼ି ଦେଇଛି। ତାପରେ ବାହାର କରିକି ମୁଁ ଦେଖିବି। ସେଇଥିରେ ମୁଁ ମିଶାଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ। ତାପରେ ମୁଁ ଏଥିରେ ସୋରିଷ ତେଲ ଦେଲେ ବେଶୀ ଭଲ ଲାଗେ। ରିଫାଇନ୍ ତେଲ କି ଅଲିଭ୍ ଅଏଲ୍ ଯାହା ବି ଦିଅନ୍ତୁ, ଏତେ ଭଲ ଲାଗେନି। ତେଣୁ ମୁଁ ସୋରିଷ ତେଲ 3-4 ଚାମଚ ଦେଇଛି। ଆଉ ଟିକେ ଅଧିକା ବି ଦେଇପାରିବେ, ମୁଁ କମ୍ ତେଲ ଦେଇଛି। 4 ଚାମଚ ଖଣ୍ଡେ ତେଲ ଦେଇକି ମୁଁ ତାକୁ ମିଶାଇ ଦେଇଛି। ଭଲ ଭାବରେ ମିଶିଯିବା ଦରକାର। ମୁଁ ଆକୁ ହାତରେ ମିଶାଇଲେ ଟିକେ ଭଲ ଲାଗେନି, ସେଥିପାଇଁ ମୁଁ ଗ୍ଲୋଭ୍ସରେ ମିଶାଇଛି। ନନଭେଜ୍ ଟିକେ ସ୍ମେଲ୍ ହୁଏ। ତାପରେ ଏଇ ସମୟରେ ତାକୁ ମୁଁ ଛାଡ଼ି ଦେଇକି ଏବେ କ'ଣ ମସଲା ପ୍ରିପେୟାର କରିବି ଦେଖନ୍ତୁ। ମୁଁ ସୋରିଷ ନେଇଛି, 5-7 ଚାମଚ ସୋରିଷ ନେଇଛି। ସେଥିରେ 2 ଚାମଚ ଜିରା ନେଇଛି, 8-9 କୋଲା ରସୁଣ ନେଇଛି। ତାପରେ ଗୋଟେ କଞ୍ଚା ଲଙ୍କା ନେଇଛି। ଏଇଥିରେ କିଛି ଗୋଲମରିଚ ଦେଲେ ଭଲ ଲାଗେ, ମୁଁ ସେଥିପାଇଁ 8-10ଟା ଖଣ୍ଡେ ଗୋଲମରିଚ ନେଇଛି। ଗୋଲମରିଚ ଆଉ ଲଙ୍କା, ସୋରିଷ ଆର ଫ୍ଲେଭର୍ ମିଶିଗଲେ ବହୁତ ଭଲ ଆସେ। ଏସବୁକୁ ନେଇକି ମୁଁ ଟିକେ ପାଣି ଦେଇକି ଆକୁ ବତୁରେଇ ଦେବି। ସୋରିଷଟା ଟିକେ ବତୁରି ଗଲେ ବାଟିବାକୁ ସୁବିଧା ହୁଏ। ସେଥିପାଇଁ ସୋରିଷ ଜିରାକୁ ମୁଁ ଟିକେ ପାଣି ଦେଇକି ବତୁରେଇ ଦେବି କିଛି ସମୟ ପରେ। ତାପରେ ଗ୍ରାଇଣ୍ଡରରେ ତାକୁ ପେଷ୍ଟ କରିବି, ଗୋଟେ ସ୍ମୁଥ୍ ପେଷ୍ଟ ତାର କରିଦେବି। ଦେଖନ୍ତୁ, ଏଇଥିରେ ବାଟିବା ପୂର୍ବରୁ ଯେତେବେଳେ ମୁଁ ସୋରିଷ ବାଟିବାକୁ ଦେଇଛି, ସେଥିରେ ମୁଁ କିଛି ଧନିଆ ପତ୍ର ମିଶାଇବି। ଧନିଆ ପତ୍ର ଆଉ ଦେଇ ହେବନି ପଛରେ ପତ୍ର ପୋଡ଼ା କଲାବେଳକୁ, ତେଣୁ ଏ ମସଲାରେ ମୁଁ ଦେଇଦେଇଛି ଫ୍ରେଶ୍ ଧନିଆ ପତ୍ର ଦେଇକି ମୁଁ ତାର ପେଷ୍ଟ କରିଦେଇଛି। ଏଇ ଯେଉଁ ପେଷ୍ଟଟା ଆମେ କରିଛେ, ସେ ପେଷ୍ଟଟା ମାଛ ସାଙ୍ଗରେ ମିଶାଇକି ଆମକୁ ଏଇଟା ସେକେଣ୍ଡ ମ୍ୟାରିନେସନ୍ ହେବ। ଦେଖନ୍ତୁ, ଏଇ ମାଛକୁ ମୁଁ ଲୁଣ, ହଳଦୀ, ଲେମ୍ବୁ ରସ ଦେଇକି ଯେଉଁ କରିଥିଲି, ସେଥିରେ ମୁଁ ଏବେ ଏଇ ଯେଉଁ ସୋରିଷ ମସଲାକୁ ମିଶାଇବି। ମୁଁ 4 ଚାମଚ ମସଲା ବଟା ଦେଇଛି, 4 ଚାମଚ ମସଲା ବଟା ଦେଇଛି। ତାପରେ ଯେଉଁଥିରେ ମୁଁ ମସଲା ବାଟିଥିଲି, ସେଥିରେ ମୁଁ 2ଟା ଟମାଟୋ ନେଇକି ବାଟିଛି। ସେ 2ଟା ଟମାଟୋର ପେଷ୍ଟକୁ ମୁଁ ଦେଇଛି ଏଥିରେ। ସୋରିଷ ମସଲା ବଟା ଆଉ ଟମାଟୋ ପେଷ୍ଟ ସବୁକୁ ମୁଁ ଏକା ସାଙ୍ଗରେ ମିଶାଇଦେବି ମାଛ ସାଙ୍ଗରେ। ଭଲ ଭାବରେ ମିଶିଗଲେ ତ ମାଛ ସାଙ୍ଗରେ, ମାଛ ଭିତରେ ସୋରିଷ ତେଲର ଫ୍ଲେଭର୍ ପ୍ରଥମେ ଥିଲା, ଲେମ୍ବୁର ଫ୍ଲେଭର୍ ଥିଲା, ଏବେ ସୋରିଷ ମସଲା ଆଉ ଟମାଟୋ ପ୍ୟୁରିର ଯେମିତି ଫ୍ଲେଭର୍ ଆସିବ। ତାପରେ ଏଥିରେ ଯେତିକି ଲୁଣ ଦରକାର ମୁଁ ଲୁଣ ଦେବି। ଦେଲା ପରେ ମୁଁ ତାକୁ ପୁଣି ଭଲ ଭାବରେ ଗୋଳେଇ ଦେବି। ପୁଣି ସେକେଣ୍ଡ ଥର ପାଇଁ ମୁଁ ତାକୁ ପୁଣି ମ୍ୟାରିନେଟ୍ କରିବାକୁ ଛାଡ଼ିଦେବି। ଥରେ ମୁଁ ମ୍ୟାରିନେଟ୍ କରିଥିଲି ଲେମ୍ବୁ ରସ ଦେଇକି, ତାପରେ ଏବେ ସବୁ ମସଲା ଗୋଳେଇକି ଏଇଟା ଟିକେ ବେଶୀ ସମୟ ପାଇଁ ମ୍ୟାରିନେଟ୍ ହେବ, 1 ଘଣ୍ଟା, ପ୍ରାୟ ଦେଢ଼ ଘଣ୍ଟା ବି ହେଲେ ହେବ। ଫ୍ରିଜରରେ ବି ରଖିପାରିବେ, ବାହାରେ ବି ରହିପାରିବ। ଭଲ ଭାବରେ ମିଶିଯିବା ଦରକାର। ତାପରେ ଏବେ ମୁଁ ତାକୁ ଗୁଡ଼େଇବା ପାଇଁ କଦଳୀ ପତ୍ର ନେଇଛି। ଆଉ ସେ କଦଳୀ ପତ୍ର ବହୁତ ସଫ୍ଟ ହେବା ଦରକାର, ତାକି ଫାଟିବନି ଗୁଡ଼େଇଲା ବେଳେ ମାଛଟା। ମୁଁ ସେଥିରେ ଆଗ ଟିକେ ବ୍ରସ୍ରେ ଲଗେଇ ଦେଇଛି ସୋରିଷ ତେଲ। ତାପରେ ମାଛର ଗୋଟେ ପିସ୍ ଦେଇଛି। ଆଉ ଯେଉଁ ପେଷ୍ଟ କରିଥିଲି ମୁଁ, ସୋରିଷ, ଜିରା, ରସୁଣର ଯେଉଁ ପେଷ୍ଟ କରିଥିଲି କଞ୍ଚା ଲଙ୍କାର, ସେଇ ପେଷ୍ଟରୁ 1 ଚାମଚ ମାଛ ଉପରେ ଦେଇକି ତାକୁ ମୁଁ ଭଲ ଭାବରେ ମାଛ ଉପରେ ପୁଣି ଲଗେଇଦେବି। ଲଗେଇଦେଲା ପରେ ଟିକେ ସୋରିଷ ତେଲ ଦେବି। ମାଛ ସିଝିବା ପାଇଁ ଆଗରୁ ମୁଁ ସୋରିଷ ତେଲ ଗୋଳେଇଥିଲି, ଏବେ ଆଉ ଟିକେ ସୋରିଷ ତେଲ ଦେବି। ଅଧା ଚାମଚ ସୋରିଷ ତେଲ, ଗୋଟେ କଞ୍ଚା ଲଙ୍କା ଦେଇକି ଏବେ ମୁଁ ମାଛକୁ ଗୁଡ଼େଇ ଦେବି। ଭଲ ଭାବରେ ଗୁଡ଼େଇ ଦେବି। ଗୁଡ଼େଇ ଏଥିରେ ସୂତାରେ ବି ଆପଣ ଗୁଡ଼େଇ ପାରିବେ, ଟୁଥପିକ୍ରେ ବି ଗୁଡ଼େଇ ହେବ। ଯେମିତି ଗୁଡ଼େଇବେ, ମାଛର ମସଲା ଯେମିତି ବାହାରି ନଯାଏ, ସେଥିପାଇଁ ଭଲ ଭାବରେ ତାକୁ ସିଲ୍ କରିଦେଲେ ତା ମାଛର ମସଲା ପ୍ଲସ୍ ଯେଉଁ ଫ୍ଲେଭର୍ ବି ଭିତରେ ସେଇଟା ଆଉ ବାହାରିବନି। ପୁରା ମାଛ ଖୋଲିଲା ବେଳକୁ ଆମକୁ ସେ ଫ୍ଲେଭର୍ଟା ଜଣାପଡ଼ିବ। ଏବେ ମୁଁ ଟୁଥପିକ୍ ନେଇକି ମାଛକୁ ଭଲ ଭାବରେ ସିଲ୍ କରିଦେଇଛି। ଦେଖନ୍ତୁ, ଯେମିତି ସେ ଚାରି କଡ଼ରୁ ଧରିକି ଭଲ ଭାବରେ ସିଲ୍ କରିଦେବେ। ଦୁଇଟା ଗୋଟେ ମାଛ ସିଲ୍ କରିବା ପାଇଁ ଚାରିଟା ଖଣ୍ଡେ ଟୁଥପିକ୍ ଦରକାର ହେବ, ତାକି ଭଲ ଭାବରେ ସେଇଟା ବନ୍ଦ ହେଇକି ରହିବ। ଦୁଇ ପଟୁ ଭଲ ଭାବରେ ବନ୍ଦ କରିଦେବେ। ମାଛ ତ ବହୁତ ପ୍ରକାର ଆମେ ବନେଇକି ଖାଏ। ଓଡ଼ିଆମାନଙ୍କର ଆଉ ବେଙ୍ଗଲୀମାନଙ୍କର ମାଛ ଫେଭରେଟ୍ ଖାନା। ଭାତ ସାଙ୍ଗରେ ହେଉ ବା ରୁଟି ସାଙ୍ଗରେ ହେଉ, ମାଛ ତରକାରୀ ବହୁତ ଭଲ ଲାଗେ। କିନ୍ତୁ ବେଳେବେଳେ ଷ୍ଟାର୍ଟରରେ ଏମିତି ଶୁଖିଲା ମାଛ କଲେ ବେଶୀ ଭଲ ଲାଗେ। ମାଛ ଭଜା ଯେମିତି ପଖାଳ ସାଙ୍ଗେ ଭଲ ଲାଗେ, ସେମିତି ଏମିତି ମାଛକୁ ଏମିତି ଶୁଖା କରିକି ସେକୁ ଷ୍ଟାର୍ଟରରେ ପିଆଜ ସାଙ୍ଗରେ କଲେ ଭଲ ଲାଗେ। ଦେଖନ୍ତୁ, ମୁଁ ଆଉ ଗୋଟେ ପିସ୍କୁ ଗୁଡ଼େଇଛି। ଆଗ ସୋରିଷ ବଟା ଟିକେ ଦେଇଛି, ତାପରେ ପୁଣି ମାଛର ଗୋଟେ ପିସ୍ ରଖିଛି। ତାପରେ ଟିକେ ତେଲ ଦେଇକି ମୁଁ ପୁଣି ସୋରିଷ ତେଲ ଟିକେ ଦେଇଛି। ବେଶୀ ତେଲ ଟିକେ ବି ଦେଇହେବ, ମୁଁ ଟିକେ କମ୍ ତେଲ ଦେଇଛି। ତାପରେ ପୁଣି ଗୋଟେ କଞ୍ଚା ଲଙ୍କା ରଖିକି ପୁଣି ସେ ମାଛକୁ ଗୁଡ଼େଇ ଦେବି। ଯେତେ ଏ ମାଛ ଭିତରେ ଆପଣ କାଟିକି ବି ତାପରେ ଟମାଟୋ, ପିଆଜ ବି ଉପରେ ଖଣ୍ଡେ ଖଣ୍ଡେ ବି ଦେଇ ହେବ। କିନ୍ତୁ ଟିକେ ବେଶୀ ବଡ଼, ତା'ର ପକେଟଟା ବେଶୀ ବଡ଼ ହେଇଗଲେ ଏଇଟା ଫାଟିଯାଏ। ନହେଲେ ପିଆଜ ଦେଲେ ତା'ର ବି ଫ୍ଲେଭର୍, ଉପରେ ଗୋଲ ଗୋଲ କରିକି ପିଆଜ ବି ଦେଇହେବ, ଟମାଟୋର ଗୋଟେ ପିସ୍ ବି ଦେଇହେବ, ସେଇଟା ବି ଆହୁରି ଭଲ ଲାଗେ। ମୁଁ କିନ୍ତୁ ଦେଇନି, ମୁଁ ସିଧା ଖାଲି ଖାଲି କରିଛି ଲଙ୍କା ଦେଇକି। ଦେଖନ୍ତୁ, ଏଇ ମାଛକୁ ବି, ଏଇ ପିସ୍କୁ ବି ମୁଁ ବନ୍ଦ କରିଦେବି। ଏମିତି ମୁଁ ଯେତେ 5-6 ପିସ୍ ମାଛ ନେଇଛି, ସବୁକୁ ମୁଁ ଗୋଟେ ଗୋଟେ କରିକି ଏମିତି ଟୁଥପିକ୍ ଦେଇକି ବନ୍ଦ କରିଦେବା। ଆପଣମାନେ ବି ଟ୍ରାଏ କରିପାରିବେ। କିନ୍ତୁ ଯେତେବେଳେ କଦଳୀ ପତ୍ରରେ ଗୁଡ଼େଇବେ, ସେ କଦଳୀ ପତ୍ର ସଫ୍ଟ କଦଳୀ ପତ୍ର ହେଇଥିଲେ ବହୁତ ଭଲ ଭାବରେ ଗୁଡ଼େଇ ହୁଏ। ଏଇଟା ଘରେ ଟ୍ରାଏ କରନ୍ତୁ ଦିନେ ଥରେ ଥରେ। ଶୁଖିଲା ମାଛ କଲେ ବି ବହୁତ ଭଲ ଲାଗେ। ସବୁ ମୋର ରେଡ଼ି ହେଇଯାଇଛି। ମାଛକୁ ଗୁଡ଼େଇକି ମୁଁ ନେଇଯାଇଛି। ଏବେ ସେ ମାଛକୁ ମୁଁ ଫ୍ରାଏ କରିବି। ଦେଖନ୍ତୁ, ପୁରା ପକେଟ୍ ଭଳିଆ ହେଇଛି, ମସଲା ସବୁ ଭିତରେ ରହିଛି। ଏବେ ମୁଁ ଗ୍ୟାସ୍ ଲଗେଇକି ସେ ମାଛକୁ ଫ୍ରାଏ କରିବି। ଆର ମେନ୍ ଟାଇମ୍ ଲାଗେ କେବଳ ମାଛକୁ ଫ୍ରାଏ କରିବାରେ, କାହିଁକିନା ଦୁଇ ପଟ ଫ୍ରାଏ ହେବା ଦରକାର, ଭଲ ଭାବରେ ମାଛ ଭିତରେ ସିଝିବା ଦରକାର। ଗ୍ୟାସ୍ ଲଗେଇକି ମୁଁ ପ୍ୟାନ୍ ବସେଇଲି। ତାପରେ ମୁଁ ତେଲ ଆଗ ବ୍ରସ୍ରେ ଟିକେ, ସେ ସୋରିଷ ତେଲରେ ହିଁ କରିବା। ସୋରିଷ ତେଲରେ କଲେ ମାଛ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ସୋରିଷ ତେଲ ଦେଇଛି। ଆଗ ସୋରିଷ ତେଲ ମୁଁ ବ୍ରସ୍ରେ ଚାରିପଟେ ଲଗେଇ ଦେଇଛି। ତାପରେ ମୁଁ ଆଉ ଟିକେ ତେଲ ପକାଇବି। ତେଲ ଭଲ ଭାବରେ ଗରମ ହେଇଗଲା ପରେ, ଦେଖନ୍ତୁ, ମୁଁ ଟିକେ ତେଲ ପକାଇଛି। ତେଲ ଭଲ ଭାବରେ ଗରମ ହେଇଯିବ, ତାପରେ ଆମେ ମାଛର ପିସ୍ ଗୁଡ଼ାକ ଗୋଟେ ଗୋଟେ କରିକି ଦେବା। ବହୁତ ସେତେବେଳେ ଫ୍ଲେମ୍କୁ ବି ବହୁତ ଅଧିକା ରଖିହେବନି, ପୁରା ସିମ୍ରେ ଏଇଟା କରିବାକୁ ପଡ଼ିବ। ବେଶୀ ସମୟ ଲାଗେ ମାଛକୁ ମ୍ୟାରିନେସନ୍ ପାଇଁ, ବେଶୀ ସମୟ ଲାଗେ, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଲାଗେ। ଆହୁରି 30-40 ମିନିଟ୍ ଲାଗେ ଆସ୍ତେ ଆସ୍ତେ କରିକି କଡ଼ ଲେଉଟେଇ ଲେଉଟେଇକି ମାଛକୁ ଭାଜିବା ପାଇଁ। ଏଇଟା ହେଲା ମାଛର କରିବା ପାଇଁ ଏଇ ସମୟଟା ହିଁ ବେଶୀ ଲାଗେ, ନହେଲେ ପରିଶ୍ରମ କିଛି ନାହିଁ କି ବେଶୀ ମସଲା ବିର କିଛି ପ୍ରୟୋଜନ ନାହିଁ। ଦେଖନ୍ତୁ, ମୁଁ ଗୋଟେ ପଟ ହେଇଗଲାଣି, ଚେକ୍ କରିନେବି। କିନ୍ତୁ ଫ୍ଲେମ୍ ସବୁବେଳେ କମ୍ରେ ରହିବ, ନହେଲେ ପତ୍ର ପୋଡ଼ିଯିବ ଆଉ ମାଛ ଭିତରଟା ବି ସିଝିବନି। ତେଣୁ ଫ୍ଲେମ୍ କମ୍ ରହିବ। ପୁରା ବାରମ୍ବାର ଓଲଟେଇବାକୁ ପଡ଼େ ମାଛକୁ, ନହେଲେ ତା'ର ସେ ଗୋଟେ ପଟ ଯେତିକି ସିଝିଥିବ, ପୁଣି ଆଉ ଗୋଟେ ପଟ ଓଲଟେଇଲେ ଯାଇକି ତା'ର କୁକିଂ ପ୍ରୋସେସ୍ଟା ଠିକ୍ ରୁହେ। ଯେହେତୁ ଏଥିରେ କମ୍ ତେଲ ଦିଆହେଇଛି ଆଉ ପାଣି ବି ଦିଆହେଉନି, ସେଇଥିପାଇଁ ତାକୁ ଆସ୍ତେ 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 କରି ଆମକୁ ସିଝେଇବାକୁ ପଡ଼େ। ଯେଉଁ ମାଛ ତରକାରୀରେ ଆମେ ମାଛକୁ ଭାଜିକି ରଖିଥାଏ, ମସଲା କଷି ହେଇଗଲା ପରେ ପାଣି ଦେଇଦେଲେ ମାଛ ସାଙ୍ଗେ ସାଙ୍ଗେ ଫୁଟିଯାଏ, ବନ୍ଦ କରିଦିଏ ଆମେ। କିନ୍ତୁ ଏଇଟା ସେମିତି ନୁହେଁ। ଏଇଟା ଶୁଖିଲା ମାଛ, କମ୍ ତେଲରେ ବି ହେବ। ତା ଉପରେ ବି କଦଳୀ ପତ୍ର ଗୋଟେ କୋଟିଂ ଯେହେତୁ ଅଛି, ତେଣୁ ଉପରଟା ଜଣାପଡ଼ୁଥିବ ପୁରା କଦଳୀ ପତ୍ରଟା ପୁରା ହେଇଗଲା ଭଳିଆ, କିନ୍ତୁ ମାଛ ଭିତର ବେଳେବେଳେ ହେଇନଥାଏ। ଟୁଥପିକ୍ ଗଳେଇକି ସିଝିଯିବ ନିଶ୍ଚୟ, କାହିଁକିନା ଆମେ ଲେମ୍ବୁ ଦେଇଛେ। ଲେମ୍ବୁଟା ଟିକେ କୁକିଂ ପ୍ରୋସେସ୍କୁ ଟିକେ ଜଲ୍ଦି କୁକିଂ ପ୍ରୋସେସ୍ କରେ ଯେକୌଣସି ଜିନିଷର, ତେଣୁ ଜଲ୍ଦି ଜଲ୍ଦି ସିଝିଯାଏ। ତଥାପି ଦୁଇ ପଟ ଓଲଟେଇକି ପ୍ରାୟ 4-5 ଥର ଆମକୁ ଓଲଟେଇବାକୁ ପଡ଼ିବ। 40 ମିନିଟ୍ ଖଣ୍ଡେ ତାୱାରେ ମାଛ ବସେଇକି ଆମକୁ କରିବାକୁ ପଡ଼ିବ। ଏଇ ପ୍ରୋସେସ୍ଟା ବାରମ୍ବାର। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ହେଇଯାଇଛି ଜଣାପଡ଼ୁଛି, କିନ୍ତୁ ତଳ ପଟଟା ଟିକେ କଞ୍ଚା ଥିଲା ଭଳିଆ ଲାଗୁଛି। ସେଥିପାଇଁ ମୁଁ ଆଉ ଥରେ ତାକୁ ଆଉ ଗୋଟେ ସାଇଡ଼୍ କରିଛି।
ମାଛ ଆପଣମାନେ ବି ଚେଷ୍ଟା କରନ୍ତୁ, ଯେବେ ମାଛ ଆସିବ କିଛି ମାଛକୁ ତରକାରୀ କରିବେ ଆଉ କିଛି ମାଛକୁ ଏମିତି କରିକି ଷ୍ଟାର୍ଟର ଭଳିଆ କରିବେ। ଭାତ ସାଙ୍ଗରେ ବି ଏଇଟା ଖାଇ ହୁଏ। କରନ୍ତୁ, ଯଦି ଭଲ ଲାଗିବ। ଏଇ ମସଲା ଦେବେ। ମୁଁ ଟିକେ ଡିଫରେଣ୍ଟ ଟମାଟୋ କାହିଁକି ଦେଇଛି, କାହିଁ ଲେମ୍ବୁ ଦେଇଛି, ଟିକେ ଖଟା ଫ୍ଲେଭର୍ ଆସିଲେ ବେଶୀ ଭଲ ଲାଗେ ଏଇଟା। ଲଙ୍କା ବେଶୀ ଦେଇପାରିବେ ଆପଣ, ପିଆଜ କାଟିକି ବି ତା ଉପରେ ଦେଇପାରିବେ ଗୋଡ଼େଇଲା ବେଳେ। ତେଣୁ ଆଉ ଟିକେ ବି କିଛି କରିହେବ ତା ଭିତରେ, କିନ୍ତୁ ଏଇଟା ବହୁତ ସିମ୍ପଲ୍। ମୁଁ ହଠା ସାଙ୍ଗେ ସାଙ୍ଗେ କରିଛି ଆଉ ସିମ୍ପଲ୍ ଭାବରେ କରିବାକୁ ହେଲେ ଏମିତି କରିବେ। ପୁରା ଏବେ ମାଛ ପୁରା ସିଝିଗଲାଣି, ଗୋଟେ ସାଇଡ଼୍ ପୁରା ହେଇଗଲାଣି, ପତ୍ରରୁ ଜଣାପଡ଼ୁଛି ଆଉ ଫ୍ଲେଭର୍ ବି ଆସିଲାଣି। ତେଣୁ ମାଛ ପୁରା ହେଇଗଲାଣି। ଯଦି ମୋର ଏଇ ଆପଣ କରିକି ଖାଇବେ, ଯଦି ଭଲ ଲାଗିବ ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଦେଖନ୍ତୁ, ମୁଁ ଏବେ ଷ୍ଟାର୍ଟର ପାଇଁ ଯେହେତୁ ଏଇଟା କରିଛି, ସେଥିପାଇଁ ମୁଁ ସାଲାଡ଼ କାଟିଛି। ସାଲାଡ଼ ସାଙ୍ଗରେ ଆମେ ଏଇଟା ଖାଇବୁ। ପ୍ରଥମେ ମାଛ ଉପରେ ଦେଖିଲେ ପୁରା ଜଣାପଡ଼ୁଛି, ଫ୍ଲେଭର୍ ବି ବହୁତ ବଢ଼ିଆ ଆସିଲାଣି। ତେଣୁ ଏମିତି କରିକି ଆପଣମାନେ ଖାଆନ୍ତୁ। ଯଦି ଭଲ ଲାଗିବ ମାଛର ଏଇ ଆଇଟମ୍ଟା ମୋର, ତେବେ ସମସ୍ତେ ମୋତେ କମେଣ୍ଟ କରନ୍ତୁ ଆଉ କେମିତି କଲେ ଆହୁରି ଭଲ ଲାଗିବ। ଆପଣମାନେ କେମିତି ସବୁ କରନ୍ତି, ମାଛର କି କି ଆଇଟମ୍ କରନ୍ତି, କେମିତି କରନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। Thank you.